କଟକ ଜିଲ୍ଲା ମାହାଙ୍ଗାର ଗୋକୁଳପୁର ଗାଁରେ ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ, ଜଣେ ଗୁରୁତର। 65 ବର୍ଷୀୟ ପାଟ ଦେଇ ଗତକାଲି ଜାଳ ସଂଗ୍ରହ କରିବା ପାଇଁ ତୋଟାକୁ ଯାଇଥିବା ସମୟରେ ତାଙ୍କୁ ଶତାଧିକ ସଂଖ୍ୟାରେ ମହୁମାଛି ଅଚାନକ ଆକ୍ରମଣ କରିଥିଲେ। ତୁରନ୍ତ ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ତାଙ୍କର ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଏଥିସହିତ ଗାଁର ଆଉ ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ହୋଇଥିବା ଜଣାପଡ଼ିଛି।
ଏଠି ଗତକାଲି ପ୍ରାୟ 9ଟା ସମୟ ହେବ, ଏଠି ଜାଳ କରିବାକୁ ପାଟ ଦେଇ ନାମକ ଏକ ଲୋକ ଏଠିକି ଆସିଥିଲେ ଏବଂ ଏଠାରେ ମହୁମାଛିଙ୍କ ଆକ୍ରମଣ କିମ୍ବା ଯେଉଁଟାକୁ ଆମେ ଗାଉଁଲି ଭାଷାରେ କହୁଛନ୍ତି ଯେ ହେଙ୍ଗୁଳା ମହୁ, ସେ ହେଙ୍ଗୁଳା ମହୁ ଆକ୍ରମଣରେ ପାଟ ଦେଇ ବହୁତ ଗୁରୁତର ହୋଇଥିଲେ ଏବଂ ତାକୁ ସ୍ଥାନୀୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଆଉ ଆ ପରେ ସେ ଚିକିତ୍ସାଧୀନ ହୋଇ ଘରକୁ ଫେରିଥିଲେ ଏବଂ ରାତ୍ରିରେ ଅସହ୍ୟ ଯନ୍ତ୍ରଣା ବା ବିନ୍ଧା ହେବାରୁ ସେ ଗତକାଲି ତାଙ୍କର ମୃତ୍ୟୁବରଣ ହୋଇଛି। ଆଉ ଏବଂ କିଛି ଦିନ ତଳେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ମଧ୍ୟ ମହୁମାଛିଙ୍କ ଆକ୍ରମଣରେ ମଧ୍ୟ ଅନେକ ଲୋକ ଗୁରୁତର ହୋଇଥିଲେ ଏବଂ ସେ ନ ଜାଣିପାରି ଏଇଭଳି ଏକ ଅକାଣ୍ଡ ଅଶୋଭନୀୟ ଘଟଣା ଘଟିଛି। ଆଉ
ହରିହର ସାହୁ ରହୁଛନ୍ତି ମାହାଙ୍ଗାରୁ ମୋ ସହଯୋଗୀ। ହରିହର, ଯାହା କହୁଛନ୍ତି ସ୍ଥାନୀୟ ବାସିନ୍ଦା, ବାରମ୍ବାର ମହୁମାଛିଙ୍କର ଆକ୍ରମଣ ହେଉଛି, ଟିକେ ସଚେତନତାର ଆବଶ୍ୟକତା ରହୁଛି କି?
ନିଶ୍ଚିନ୍ତ। ଦେଖନ୍ତୁ ମୌସୁମୀ, ଯେଉଁ ଜାଗାରେ ମହୁମାଛି ଆକ୍ରମଣ କରାଯାଇଥିଲା ସେ ଯୋଉ ଏକ ଆମ୍ବ ତୋଟା ଅଛି ଏବଂ ସେଠାରେ ଅନେକ ଗଛରେ ମଧ୍ୟ ମହୁ ଫେଣାମାନ ରହିଛି। ଗତକାଲି ସକାଳ 9ଟା ସମୟରେ ଏଇ ଗ୍ରାମର ଜଣେ 65 ବର୍ଷୀୟ ବୃଦ୍ଧା ପାଟ ଦେଇ ନାମକ ଜଣେ ବୃଦ୍ଧା କାଲି ଜାଳ କରିବାକୁ, ସାଧାରଣତଃ ଗ୍ରାମରେ ଲୋକମାନେ ଯୋଉ ଜାଳ କରିବାକୁ ଯାଆନ୍ତି ଏବଂ ତୋଟାକୁ ଜାଳ କରିବାକୁ ଯାଇଥିଲେ। ଜାଳ କରିବାକୁ ଯିବା ସମୟରେ ଅଚାନକ ଯେତେବେଳେ ସେ ଜାଳ ସଂଗ୍ରହ କରୁଥିଲେ, କୌଣସି କାରଣବଶତଃ କିଛି ମହୁମାଛି ତାଙ୍କୁ ଆକ୍ରମଣ କରିଥିଲେ। ସେ ଯେତେବେଳେ ମହୁମାଛି ଆକ୍ରମଣ କରିଥିଲେ, ସେ ଦୌଡ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ ମହୁମାଛି ତାଙ୍କୁ ଚାରିପଟୁ ଘେରି ଯାଇଥିଲେ ଏବଂ ଶତାଧିକ ସଂଖ୍ୟାରେ ମହୁମାଛି ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କଲା ପରେ ସେ ଜୀବନ ବିକଳେ ସେ ସେଠାରୁ କେମିତି ଉଦ୍ଧାର ହେଇକି ଆସିଥିଲେ। ତାପରେ ତାଙ୍କୁ ତୁରନ୍ତ ମାହାଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ମେଡିସିନ ମଧ୍ୟ ଦିଆଯାଇଥିଲା। ତେଣୁ ଆଜି ସକାଳେ ହଠାତ୍ ତାଙ୍କର ମୃତ୍ୟୁ ହେଇଛି ଏବଂ ଡକ୍ଟର ଯାହା କହୁଛନ୍ତି ଯେ ମହୁମାଛି ଆକ୍ରମଣ ଅତି ଭୟାନକ ଥିଲା, ତେଣୁ ସେଥିପାଇଁ ତାଙ୍କର ମୃତ୍ୟୁବରଣ କରାଯାଇଛି। ଏବଂ ବିଗତ ଦିନରେ ମଧ୍ୟ ଦେଖିବା ଯଦି 4-5 ଦିନ ତଳେ ଏବଂ ବହୁ ସମୟରେ ଏଇ ସ୍ଥାନରେ ଅନେକ ମହୁମାଛି ଯେହେତୁ ଅଛି, ଅନେକ ଲୋକଙ୍କୁ ମଧ୍ୟ ଆଗରୁ ଆକ୍ରମଣ କରିଛି, ବହୁତ ଲୋକ ମଧ୍ୟ ଏଥିରେ ଆହତ ହୋଇଛନ୍ତି।
ବିଲକୁଲ ହରିହର, ଯାହା ଆପଣ କହୁଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା କି ବିଭିନ୍ନ ଗଛରେ ମହୁମାଛିଙ୍କର ମହୁ ଫେଣା ରହିଛି ଏବଂ ସେ ଭିତରକୁ ଯଦି କେହି ଯାଉଛନ୍ତି ଟିକେ ସତର୍କ ରହିବା ଦରକାର। ଏବଂ ଇଏ ଗୋଟେ ଦୁଃଖଦ ଘଟଣା ନିଶ୍ଚିତ ଭାବରେ, ଜଣେ 65 ବର୍ଷୀୟ ବୃଦ୍ଧାଙ୍କର ମହୁମାଛି ଆକ୍ରମଣରେ ଗତକାଲି ମୃତ୍ୟୁ ହୋଇଛି। ଏବଂ ହରିହର ସାହୁ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର କରିଦେଉଥିଲେ।